ଚୋରକୁ ଧରି ନିର୍ଦ୍ଧୁମ ଛେଚିଲେ ଲୋକେ। ଖୋର୍ଦ୍ଧା ଜିଲ୍ଲା ଚଣ୍ଡେଶ୍ୱର ଏରିଆରୁ ଟଙ୍କା ବ୍ୟାଗ୍ ଝାମ୍ପି ନେଉଥିବା ବେଳେ ଧରାପଡ଼ିଲେ ଯୁବକ। ଲୁଟେରାଙ୍କୁ ବାନ୍ଧି ବୁହାଇ ଛେଚିଲେ ଲୋକେ। ଜଣେ ମହିଳାଙ୍କ ଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇ ଲୁଟେରା ଛୁ ମାରୁଥିବା ବେଳେ ମହିଳା ଜଣକ ଲୁଟେରାକୁ ଜାବୁଡ଼ି ଚୋର ଚୋର, ଧର ଧର ବୋଲି ପାଟି କରିବାରୁ ଲୋକମାନେ ରୁଣ୍ଡ ହୋଇଗଲେ। ଲୁଟେରା ଜଣକୁ ଧରି ଗଛରେ ବାନ୍ଧିଲେ, ବୁହାଏ ନିସ୍ତୁକ ଛେଚିଲେ। ପରେ ଟାଙ୍ଗୀ ପୋଲିସରେ ଜିମା ଦେଲେ। ଏଭଳି ଘଟଣା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଏରିଆ ଚଣ୍ଡେଶ୍ୱର ଛକ ନିକଟରେ ଘଟିଛି। ଟାଙ୍ଗୀ ଥାନା ପାରିଓରୋଡ ପଞ୍ଚାୟତ ଲକ୍ଷ୍ମୀଧରପୁର ଗ୍ରାମର ପ୍ରମିଳା ଦେଇ ନାମକ ଜଣେ ମହିଳା ଚାନ୍ଦପୁର ଷ୍ଟେଟ୍ ବ୍ୟାଙ୍କରୁ 15,000 ଟଙ୍କା ଉଠାଣ କରି ଘରକୁ ଫେରୁଥିଲେ। ପ୍ରମିଳାଙ୍କଠାରୁ ଏହି ଲୁଟେରା ଜଣକ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଚମ୍ପଟ ମାରୁଥିଲା, ହେଲେ ସଫଳ ହୋଇନଥିଲା। ପରେ ଲୋକେ ଏକାଠି ହୋଇ ଲୁଟେରାକୁ କାବୁ କରି ନେଇଥିଲେ।
15,000 ଟଙ୍କା ଧରିକି ଆସିଲି, ପନିପରିବା କିଣିକି ଆସିଲି। କିଣିକି ଅଟୋରେ ବସିକି ଆସିଲି। ଅଟୋରେ ବସିକି ଅଟୋଟା ସେଠି ରହିଲା। କୋଉଠି କହିଲା, ସେ ଷ୍ଟାଣ୍ଡ ସେପଟେ ରହିଲା। ସେପଟେ ରହିଲା ସିଏ। ମୁଁ ସେଠୁ ଓହ୍ଲେଇଲି। ବସ୍ ହଙ୍କା ଗଲେ ଆସିବି ନାହିଁ, ଠିଆ ହେଲି ଟିକେ। ଠିଆ ହେବାରୁ ଇଏ ଆସିକି ଏପଟେ ରହିଲା। ଏପଟେ ଆସିକି ଏକ ବସିଲା, ଏକ ଠିଆ ହେଲା। ଏକ ଠିଆ ହେଲା ଯେ ମୋର ମୁଁ ଗଲି ଆମ ଗାଁ ତ ମୁଁ ଏଇଠି ଗଡ଼ିକି ଆସିଲି। ଗଡ଼ିକି ଆସିବାରେ ମୁଁ ଯାଉଛି, ହିଟ୍ ସେଇଠି ପାଇଛି। ସେଠି ଗାଡ଼ିଟା ରଖିଲା, ଏଠି ଗାଡ଼ିଟା ସେ ରଖିଲା। ମୁଁ କହିଲି ଜଗା ହେଇଥିବ, ଜଗା ଭଳିଆ ଦଉଛି। ମୁଁ କହିଲି ଜଗା ହେଇଥିବ। ଆଉ ମୁଁ କହିଲି ଗାଡ଼ିଟା ଏଠି ରଖିଲା ଯେମିତି ମୋର ମୁଁ ସେଠି ଯାଇକି ପହଞ୍ଚିଛି। ସେଠି ଯାଇକି ବେଗ୍ ଭିତରୁ ଧରି ପଳେଇଲା। ପଳେଇକି ଗାଡ଼ିଟା ଷ୍ଟାର୍ଟ କରୁ କରୁ ମୁଁ ଆସିକି ଭିଟିକେ ମୋର ନେଇଗଲା ନେଇଗଲା କହିକି ଭିଟିକି ଧରିଲା, ଗାଡ଼ିଟା ଏଠୁ ପଡ଼ିଗଲା। ପଡ଼ିଗଲା ନା ମୋ ବେଗ୍ଟା ମୋତେ ଦେଇଦେଇଛି।
ଆଚ୍ଛା, କ'ଣ ନେଇଛି? କ'ଣ ବେକରୁ କ'ଣ ଚେନ୍ ଫେନ୍? 15,000 ଟଙ୍କା ନେଇଛି।
ଉତ୍ତ୍ୟକ୍ତ ଲୋକେ ଲୁଟେରାଙ୍କୁ ବାନ୍ଧି ବୁହାଇ ଛେଚିଲେ। ଲୁଟେରା ଜଣକ ଗଞ୍ଜାମ ଜିଲ୍ଲାର କୋଦଳା ଥାନା ଅଞ୍ଚଳର ବାଳକୃଷ୍ଣ ପ୍ରଧାନ। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ସହିତ ଟାଙ୍ଗୀରୁ ରଜନୀକାନ୍ତଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।